ପ୍ରଥମେ କୋଭିସିଲ୍ଡ, ପରେ କୋଭାକ୍ସିନ୍, ଦୁଇଟି ଟିକାକୁ ଯେତେବେଳେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି, ଖାସ କରି କୋଭାକ୍ସିନ୍କୁ ନେଇ, ଯାହା ଭାରତ ବାୟୋଟେକ୍ ପ୍ରସ୍ତୁତ କରିଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ। ଡକ୍ଟର ନିରଜ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଡକ୍ଟର ମିଶ୍ର। ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରକୃତରେ କୋଭାକ୍ସିନ୍କୁ ନେଇ ବିଭିନ୍ନ ସ୍ତରରେ ଯେଉଁ ଓପିନିଅନ ପ୍ରକାଶ ପାଉଛି ବା ତାର ଏଫିକାସିକୁ ନେଇ, ତାର ଟେଷ୍ଟ ରିପୋର୍ଟକୁ ନେଇ, ୟାକୁ ପ୍ରକୃତରେ ସେତେ ଗୁରୁତର ସହିତ ଚିନ୍ତା କରାଯିବା ଉଚିତ ନା ଯେଉଁ ସଂସ୍ଥା ଅନୁମୋଦନ ଦେଇଥାଏ ସେ ସବୁକିଛି ବୁଝି ବିଚାରି ସଂସ୍ଥାଗୁଡ଼ିକ ଅନୁମତି ଦେଇଥାନ୍ତି?
ଯେଉଁ ସଂସ୍ଥା ଅନୁମୋଦନ ଦେଇଛି, ସେ ତ ସବୁ ବୁଝି ବିଚାରିକି ଅନୁମୋଦନ ଦେଇଛନ୍ତି। ଆକ୍ଚୁଆଲି ଏ ଭ୍ୟାକ୍ସିନଟା ଆମର ଆଇସିଏମ୍ଆର୍ ଅଣ୍ଡରରେ, ତାଙ୍କର ତତ୍ତ୍ୱାବଧାନରେ ଏଇଟା ଚାଲିଛି, ଭ୍ୟାକ୍ସିନ୍ ଡେଭଲପମେଣ୍ଟଟା ହେଇଛି। ତେଣୁ ଡାଟା ହୁଏତ କିଛି ଆଇସିଏମ୍ଆର୍ଙ୍କ ପାଖରେ ଅଛି, ଯେଉଁଟାକି ପବ୍ଲିକ୍ ଡୋମେନରେ ନାହିଁ। ତାଙ୍କର ଯେହେତୁ ଫାଇନାଲ୍ ଫେଜ୍ 3 ଟ୍ରାଏଲ୍ ଡାଟା ଆସିନାହିଁ, ଯେଉଁଟାକି ସେମାନେ କହୁଛନ୍ତି କମିଂ ୱିକ୍ସରେ ଆସିଯିବ, ତେଣୁ ଆମ ପବ୍ଲିକ୍ ଡୋମେନରେ ନାହିଁ କି ତାର ଇଫିକେସି କେତେ, ତାର ସେଫ୍ଟି। ପ୍ରୋବାବଲି ଏପର୍ଯ୍ୟନ୍ତ ତାର ସେଫ୍ଟି ଇସ୍ୟୁ କିଛି ଆସିନି। ପ୍ରୋବାବଲି ସେ ସେଫ୍ ଭ୍ୟାକ୍ସିନ୍ ଆଉ ଇମ୍ୟୁନୋଜେନିସିଟି ଭଲ ଅଛି ବୋଲି ଫେଜ୍ 1, ଫେଜ୍ 2 ଟ୍ରାଏଲ୍ରେ ଯାହା ଆସିଛି। କିନ୍ତୁ ଇଫିକେସି ନେଇ ପବ୍ଲିକ୍ ଡୋମେନରେ କିଛି ନାହିଁ। ହୁଏତ ଆଇସିଏମ୍ଆର୍ ପାଖରେ କିଛି ଡାଟା ଅଛି, ତେଣୁ ସେମାନେ ଆପ୍ରୁଭାଲ୍ ଦେଇଛନ୍ତି। ଆମେ ସେୟା ଭାବିବା, କାରଣ ଆଇସିଏମ୍ଆର୍ ବହୁତ ଭଲ ସଂସ୍ଥା, ଆମର ଇଣ୍ଡିଆର ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁମାନେ ଭ୍ୟାକ୍ସିନଟାକୁ ଡେଭଲପ୍ କରିବାରେ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଭାବୁଛି ବୋଧେ ସେମାନେ ସବୁକିଛି ଭାବିଚିନ୍ତି କରି ଆପ୍ରୁଭାଲ୍ ପାଇଁ ଦେଇଥିବେ।
ସାର୍, ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ନେଇ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଗୋଟିଏ ଓପିନିଅନ୍ ରଖିଥିଲେ ଯେ କେବଳ ତିନୋଟି ଭ୍ୟାକ୍ସିନ୍ କାମ କରିବ ଏବଂ ତାର ଏଫିକାସି ପ୍ରମାଣିତ ହୋଇଛି, ଫାଇଜର, ମଡର୍ଣ୍ଣା ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା, ବାକି ସବୁକିଛି ସେଫ୍ ଜଷ୍ଟ ଲାଇକ୍ ୱାଟର ହିସାବରେ ସେ ଉପସ୍ଥାପନ କରିଥିଲେ। ଇଏ ଗୋଟିଏ ଭ୍ୟାକ୍ସିନ୍ ଭିତରେ, କମ୍ପାନୀ ଭିତରେ ଚାଲିଥିବା ଗୋଟିଏ ଯୁଦ୍ଧର ବା ଗୋଟିଏ ସ୍ଲୋ ୱାର୍ର ନମୁନା ବୋଲି ୟାକୁ ବୁଝିବାକୁ ପଡ଼ିବ ନା ସମସ୍ତଙ୍କ ପାଖରେ ଯେହେତୁ ଡାଟା ନାହିଁ, କେବଳ ସେଥିପାଇଁ ହିଁ ଏଭଳି ଗୋଟିଏ ଓପିନିଅନ ସାମ୍ନାକୁ ଆସିଛି ବୋଲି ଧରିବାକୁ ପଡ଼ିବ?
ଯେହେତୁ ଡାଟା ସେମାନଙ୍କର ଆମର ଏଗେନ୍ କହିଲି ପବ୍ଲିକ୍ ଡୋମେନରେ ଡାଟା ନାହିଁ, କାରଣ ଯେହେତୁ ତାଙ୍କ ଫେଜ୍ 3 ଟ୍ରାଏଲ୍ ପବ୍ଲିଶ ହେଇନି, ପବ୍ଲିକ୍ ଡୋମେନରେ ନାହିଁ। ହୁଏତ ତାଙ୍କର ଇଣ୍ଟରିମ୍ ରେଜଲ୍ଟ କିଛି ଆସିଥିବ, କାରଣ ଯେହେତୁ ନଭେମ୍ବରରେ ଷ୍ଟାର୍ଟ ହେଇଥିଲା ତାଙ୍କର ଫେଜ୍ 3 ଟ୍ରାଏଲ୍ଟା, ତାଙ୍କର ପୁରା ଡାଟା ଆସିନାହିଁ। ହୁଏତ କିଛି ଇଣ୍ଟରିମ୍ ଡାଟା ଥିବ, ଯୋଉଟାକି ଆମର ସେ ଅଥରିଟିଙ୍କ ପାଖରେ ଥିଲା। ଯେମିତି ଆମର ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଫେଜ୍ 3 ଟ୍ରାଏଲ୍ କରିଥିଲା, ତାର 1000 ପେସେଣ୍ଟଙ୍କର ଡାଟା ତାଙ୍କୁ ପ୍ରେଜେଣ୍ଟ କରାଯାଇଥିଲା, ଯୋଉଟା ପବ୍ଲିକ୍ ଡୋମେନରେ ନାହିଁ। ତେଣୁ ଆମେ ଜାଣିଲେ ତ ସେ ଇଣ୍ଡିଆନ୍ ରିପୋର୍ଟରେ, କିନ୍ତୁ ସେମାନେ କହୁଛନ୍ତି ସେଟା ସେମ୍ ଇଫିକେସି ଆଜ୍ ଆମର ବାହାର ୟୁକେ ଡାଟା ଭଳିଆ ସାଙ୍ଗରେ ସେମ୍ ଇଣ୍ଡିଆର ଡାଟା ବି ସେମ୍ ଆସୁଛି। ହୁଏତ ସେମିତି ଏମାନେ କିଛି ଇଣ୍ଟରିମ୍ ରେଜଲ୍ଟର ଦେଇଥିବେ ଡାଟା, ଯୋଉଟାକି ପବ୍ଲିକ୍ ଡୋମେନରେ ନାହିଁ। ତେଣୁ ଆମେ ତାକୁ କୋଶ୍ଚିନ୍ କରିବା ଠିକ୍ ହେବନି। ଆମେ ଟିକେ ଅପେକ୍ଷା କରିବା। ସେମାନେ କହୁଛନ୍ତି ବାଇ the time vaccine ତାଙ୍କର ଆଭେଲେବଲ୍ ହେଲା ବେଳକୁ ତାଙ୍କର ଫେଜ୍ 3 ଟ୍ରାଏଲ୍ ଡାଟା ଆସିଯାଇଥିବ।
ଓକେ, ଡକ୍ଟର ମିଶ୍ର, ଆଜିର ଦିନରେ ଏଇ ଯେଉଁ ଓପିନିଅନ ସବୁ ପ୍ରକାଶ ପାଉଛି, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କରିବ କି ଯେ କୋଭାକ୍ସିନକୁ ନେବା ପ୍ରକୃତରେ ଠିକ୍ କି ନାହିଁ, ନା ଯେତେବେଳେ ସରକାର ଆପ୍ରୁଭାଲ ଦେଇଛନ୍ତି ସେତେବେଳେ ସମସ୍ତେ ୟାକୁ ବିନା କୌଣସି ଡରରେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ସେମାନଙ୍କୁ ଦିଆଯିବ, ୟାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି?
ଆଉ ନିଶ୍ଚୟ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି, ସବୁ ଭାବିଚିନ୍ତି କରିଥିବ, ତେଣୁ ଆମକୁ ତ ଆକ୍ସେପ୍ଟ କରିନେବା କଥା। ଏବଂ ସେମାନେ ତାଙ୍କର ଯାହା କମ୍ପାନୀର କ୍ଲେମ୍ ଅଛି, ଆଜି ମୁଁ ଯାହା ଦେଖୁଥିଲି, ସେମାନେ କହୁଛନ୍ତି ବାଇ the time ସେମାନେ ଏଇଟା ମାର୍କେଟକୁ ଆସିବ ସେ ଭ୍ୟାକ୍ସିନଟା, ସେତେବେଳକୁ ତାଙ୍କ ଫେଜ୍ 3 ଟ୍ରାଏଲର ଡାଟା ସବୁ ଆଭେଲେବଲ୍ ଥିବ। ସେଟା ପବ୍ଲିକ୍ ଡୋମେନରେ ଥିବ, ତା ଇଫିକେସି କେତେ, କ'ଣ କେତେ। ଆଟଲିଷ୍ଟ ଆପିୟର୍ସ ଟୁ ବି ଯେ ଏଇଟା ବହୁତ ସେଫ୍ ଭ୍ୟାକ୍ସିନ୍ ଆଉ ଭଲ ଇମ୍ୟୁନୋଜେନିସିଟି କରୁଛି ଅର୍ଲିୟର ଟ୍ରାଏଲରେ।
ସାର୍, ଶେଷରେ ଆଉ ଗୋଟିଏ ଜିନିଷ ବୁଝିବାକୁ ଚାହିଁବୁ, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପ୍ରସ୍ତୁତି ଭିତରେ କିଛିଟା ଏମିତି ଫରକ ରହିଛି ଯେଉଁଥିପାଇଁ ଆମମାନଙ୍କ ଭିତରେ ବା ଗୋଟେ ପରସେପସନ୍ ତିଆରି ହେଉଛି ଯେ ଏହାର ଏଫିକାସି ରେଟ୍ ସେତେ ଅଧିକା ରହିବ କି ନାହିଁ?
ନା, ମୋ ମତରେ ସେଟା ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନଟା, ଯୋଉଟା କୋଭ୍ୟାକ୍ସିନଟା ଗୋଟେ, ଏଇଟା ଗୋଟେ ପାର୍ସିଆଲି ମଡିଫାଇଡ୍ ମାନେ ଭାଇରସଟା। ଏଇଟା ଗୋଟେ ଇନ୍ଆକ୍ଟିଭେଟେଡ୍ ଭାଇରସଟା ହେଉଛି କୋଭ୍ୟାକ୍ସିନଟା, ଏଇଟା ହେଉଛି ପାର୍ସିଆଲି ମଡିଫାଇଡ୍ ଭାଇରସଟା ହେଉଛି ଯୋଉଟା ଆମର କୋଭିସିଲ୍ଡ। ତେଣୁ ମୋତେ ଲାଗୁନି ସେଥିରେ କିଛି ବେଶୀ ଟେକ୍ନୋଲୋଜିରେ ବେଶୀ କିଛି ଫରକ ଅଛି। ଆଉ ଦୁଇଟାଙ୍କ ଟ୍ରାଏଡ୍ ଟେଷ୍ଟେଡ୍ ଟେକ୍ନୋଲୋଜି ଆଗରୁ। ଆଉ ଯାହା ଅନଅଫିସିଆଲି ମୁଁ ଯାହା ମାନେ ମୋତେ ଜଣେ କହୁଥିଲେ, ଯୋଉଟାକି ମାନେ ତାଙ୍କର ଅନଅଫିସିଆଲି ସେମାନେ କହୁଥିଲେ 60% ଖଣ୍ଡେ ତାଙ୍କ ଇଫିକେସି ଆସିବ, କିଛି ଦିନ ତଳେ ଯାହା କହୁଥିଲେ କୋଭ୍ୟାକ୍ସିନ୍, and that is good enough. 60% ଆମର ଇଫିକେସି ଗୁଡ୍ ଏନଫ୍ ମାନେ ଟୁ ଫର୍ ପ୍ରିଭେଣ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆମେ ଆଶା କରିବା ଦର୍ଶକଙ୍କ ମନରେ ବା ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଉଛି ସେଇ ଦ୍ୱନ୍ଦ୍ୱ ଦୂର ହେବ ଏବଂ ଦେଶୀ ଟିକାର ଦମ୍ ମଧ୍ୟ ସମସ୍ତେ ଦେଖିବାକୁ ପାଇବେ।